ଆପଣ କେବେ ଭାବିଛନ୍ତି କି ଏହି ଦୁନିଆରେ ଏପରି ଅନେକ ସୁନ୍ଦର ସହର ଅଛି ଯେଉଁଠାରେ ଜଣେ ବି ବ୍ୟକ୍ତି ବାସ କରନ୍ତି ନାହିଁ? ସେମାନଙ୍କର ଅବସ୍ଥାନ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟତୀତ ଏଠାରେ ଏପରି ଅନେକ ଜିନିଷ ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଏହି ଅଞ୍ଚଳଗୁଡ଼ିକ କାହିଁକି ପରିତ୍ୟକ୍ତ। ଏଠାରେ ଅନେକ ଦଶନ୍ଧି ଧରି ନୀରବତା କାହିଁକି? ଚାଲନ୍ତୁ ଜାଣିବା। ଅଷ୍ଟ୍ରେଲିଆର ଉପକଣ୍ଠରେ ଅବସ୍ଥିତ ଇଲାଟୁଙ୍ଗା ପୂର୍ବରୁ ଏକ ପ୍ରାଧିକୃତ ସହର ଭାବରେ ଜଣାଶୁଣା। 20,000 ବର୍ଷ ପୁରୁଣା ସହର ଆଜି ଏକ ଘୃଣ୍ୟ ସ୍ଥାନ ପାଲଟିଛି। 1887 ମସିହାରେ ୟୁରୋପର ଲୋକମାନେ ସୁନା ଖଣି ସନ୍ଧାନ ପାଇଁ ଏହି ସ୍ଥାନ ସ୍ଥିର କଲେ। ଧୀରେ ଧୀରେ ଏହି ସହର ମଧ୍ୟ ଇତିହାସର ପୃଷ୍ଠାରେ ହଜିଗଲା। ସ୍ପେନ୍ ଗୃହଯୁଦ୍ଧ ସମୟରେ ରିପବ୍ଲିକାନ ଏବଂ ଫାସିଷ୍ଟ ବାହିନୀ ମଧ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର 1937 ମଧ୍ୟରେ ଏହି ଅଞ୍ଚଳ ଏକ ସପ୍ତାହ ଧରି ଅବରୋଧର କେନ୍ଦ୍ର ଥିଲା। 1939 ମସିହାରେ ନିର୍ମିତ ଏହି ଗାଁ ମଧ୍ୟ ଯୁଦ୍ଧ ହେତୁ ନଷ୍ଟ ହୋଇଯାଇଥିଲା। ଆଜି ସ୍ପେନ୍ର ପର୍ଯ୍ୟଟନରେ ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେରିକାର କୋଡ଼ି ଅଞ୍ଚଳର ଜନସଂଖ୍ୟା 1870 ଦଶକର ଶେଷ ଭାଗରେ 10,000 ଥିଲା। ଏଠାରେ ଏକ ସୁନା ଖଣି ଥିଲା। ଏହି କ୍ଷେତ୍ର ମଧ୍ୟ ବହୁତ ସମୃଦ୍ଧରେ ପରିପୂର୍ଣ୍ଣ ଥିଲା, କିନ୍ତୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉଜ୍ଜ୍ୱଳତା କ୍ଷୀଣ ହୋଇଗଲା। 1920ରେ ଏହାର ଜନସଂଖ୍ୟା ମାତ୍ର 120କୁ ହ୍ରାସ ପାଇଲା। ଏହି ନିଛାଟିଆ ସହରର ସୁସଂରକ୍ଷିତ ଅଟ୍ଟାଳିକା ଆଜି ଏହାକୁ ଏକ ୱାଇଲ୍ଡ ୱେଷ୍ଟ ଯାତ୍ରା ପାଇଁ ଏକ ସ୍ମରଣୀୟ ସ୍ଥାନ ଭାବରେ ପରିଣତ କରେ। ନାମିବିଆର ଏହି ଅଞ୍ଚଳର ଅନେକ ଅଟ୍ଟାଳିକା ଅଧା ବାଲିରେ ବୁଡ଼ି ରହିଛି। କୋଲମାନ୍ସକୋପର ଧ୍ୱଂସାବଶେଷ ଦର୍ଶାଏ ଯେ ଏହି ଅଞ୍ଚଳ ଏକଦା ବିରଳ ଥିଲା। ମରୁଭୂମି ମଝିରେ ଏକ ସହର ଥିଲା। ଜର୍ମାନୀର ଲୋକଙ୍କ ଆଗ୍ରହ ଏବଂ ହୀରା ଖଣି ପାଇଁ କାମ 1956 ମସିହାରେ ଆରମ୍ଭ ହେଲା। ବାଲିର ସୌନ୍ଦର୍ଯ୍ୟ ଦେଖିବାକୁ ଏଠାରେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।